ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ବାଇଗଣ ଗୋଟେ ଦମଦାର ରେସିପି। ବାଇଗଣ ନ ଖାଉଥିବା ଲୋକ ବି ହାତ ଚାଟିକି ଖାଇବେ ଆଉ ମାଗିକି ଖାଇବେ। ବହୁତ ସହଜ ଉପାୟରେ ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି ବାଇଗଣରେ ସ୍ୱାଦିଷ୍ଟ ରେସିପି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ଆଜି ରେସିପି ପସନ୍ଦ ଆସିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମତଃ ଆମକୁ ବାଇଗଣ ଦରକାର। ଏଇଠି ମୁଁ ହାଫ୍ କେଜି ଛୋଟ ସାଇଜ୍ର ବାଇଗଣ ନେଇଛି। ବାଇଗଣର ଦଣ୍ଟାକୁ ମୁଁ ଏଠି ଅଧା କାଟି ନେଇଛି ଆଉ ଅଧା ରଖିଛି। ଆପଣମାନେ ଏମିତି ଛୋଟ ସାଇଜ୍ର ବାଇଗଣ ନେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ରେସିପି ବହୁତ ଶୀଘ୍ର ବନିବ। ଏବେ ମୁଁ କ'ଣ କରିବି, ଗୋଟେ ଛୁରୀ ନେଇକି ବାଇଗଣର କଣ୍ଟା ପାର୍ଟକୁ ସବୁ କାଟିକି ପକାଇଦେବି। ତାପରେ କ'ଣ କରିବି, ଏଠି ବାଇଗଣକୁ ମୁଁ ଚାରି ଖଣ୍ଡ କରିନେବି, ଯାହାଦ୍ୱାରା ମସଲା ଭିତରକୁ ଯିବ। ତା ସହିତ ଆମେ ଜାଣିପାରିବା ବାଇଗଣରେ ପୋକ ଅଛି କି ନାହିଁ। ନର୍ମାଲି ତ ବାଇଗଣରେ ପୋକ ହିଁ ଥାଏ। ଏଠି ମୁଁ ଚେକ୍ କରିକି ଦେଖାଇ ଦେଉଛି କେତେ ବଢ଼ିଆ ସେ ଏଠି ବାଇଗଣ ମୋର ପରିଷ୍କାର ଅଛି, ଜମା ପୋକ ନାହିଁ। ଆମେ ବାଇଗଣ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନହେଲେ ଆମ ବାଇଗଣ କଳା ପଡ଼ିଯିବ। ଏମିତି ଭାବରେ ସେମ୍ ପ୍ରୋସେସ୍ରେ ସବୁତକ ଏଠି ବାଇଗଣକୁ ମୁଁ କାଟିକି ପାଣିରେ ପକାଇଦେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେମ୍ ପ୍ରୋସେସ୍ରେ ସବୁତକ ବାଇଗଣକୁ ମୁଁ କାଟିକି ପାଣିରେ ପକାଇ ଦେଇଛି। ଏବେ କ'ଣ କରିବି, ବାଇଗଣକୁ ପାଣିରୁ ଛାଣିକି ଗୋଟେ କପଡ଼ାରେ ଭଲ ଭାବରେ ପୋଛିଦେବି। ତାଦ୍ୱାରା ଆମର କ'ଣ ହେବ ନା, ତେଲ ଯେତେ ପକାଇବା ବେଶୀ ତେଲ ଛିଟକା ଜମା ଆମ ଉପରେ ପଡ଼ିବ ନାହିଁ। ଏପଟେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ କଢ଼ା ବସେଇଛି। କଢ଼ା ତାତିଲା ପରେ ଏଥିରେ ମୁଁ ବଡ଼ ବଡ଼ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣମାନେ ରିଫାଇନ୍ ଜାଗାରେ ମଧ୍ୟ ସୋରିଷ ତେଲ ନେଇପାରିବେ। ଏଠି ମୁଁ ଭାଜିଲା ବେଳେ ନେଇଛି ଖାଲି ରିଫାଇନ୍ ଅଏଲ୍। ତାପରେ କ'ଣ କରିଛି ନା, ମୁଁ ବାଇଗଣକୁ ଏଠି ପକାଇ ଦେଇଛି। ବାଇଗଣ ପକାଇ ସାରିଲା ପରେ ଖଡ଼ିକା ସାହାଯ୍ୟରେ ବାଇଗଣ ଟିକେ ଏପଟ ସେପଟ କରି ନେଇଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇରୁ ମିଡ଼ିୟମ୍ ରଖିଛି। ତାପରେ ବାଇଗଣକୁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଇଛି ବା 2-3 ମିନିଟ୍ ଛାଡ଼ି ଦେଇଛି। 2-3 ମିନିଟ୍ ପରେ ମୁଁ ଦେଖାଇ ଦେଉଛି ବାଇଗଣ କେତେ ବଢ଼ିଆ ସେ ସାଙ୍କୁଳି ଯାଇଛି। ଆମେ କ'ଣ କରିବା, ଆଉ ଟିକେ ବାଇଗଣକୁ ଏପଟ ସେପଟ କରିନେବା, ଯାହାଦ୍ୱାରା ବାଇଗଣ ଶୀଘ୍ର ସିଝିବ, ତା ଦୁଇ ସାଇଡ଼୍ ମଧ୍ୟ ସିଝିବ। ଆମେ ବାଇଗଣକୁ 70ରୁ 80% ସିଝେଇବା, ଜମା ବେଶୀ ସିଝେଇବା ନାହିଁ। ଏଠି ଦେଖନ୍ତୁ, ବାଇଗଣ ଏପଟ ସେପଟ କଲା ପରେ ମୁଁ ଆକୁ ଘୋଡ଼େଇକି ଆଉ ଛାଡ଼ି ଦେଇଛି 2ରୁ 3 ମିନିଟ୍। ଆଉ 2ରୁ 3 ମିନିଟ୍ ଗଲା ପରେ ମୁଁ ଦେଖିଦେଉଛି କେତେ ବଢ଼ିଆ ସେ ଆମର ବାଇଗଣ ଭାଜି ଆସିଛି ବା ଭାଜି ହେଇସାରିଛି ବା ସିଝି ସାରିଛି। ଏବେ ମୁଁ କ'ଣ କରିବି ନା, ବାଇଗଣକୁ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି କ'ଣ କରିବି, ସବୁତକ ଦେଖନ୍ତୁ ବାଇଗଣକୁ ମୁଁ ସେମ୍ ପ୍ରୋସେସ୍ରେ କାଢ଼ି ନେଇଛି। କେତେ ବଢ଼ିଆ ସେ ବାଇଗଣ ସିଝିଛି ଆଉ ତା କଲର୍ ମଧ୍ୟ ବଢ଼ିଆ ଦେଖାହେଉଛି। ଏବେ ଚାଲନ୍ତୁ ଗୋଟେ ମସଲା କରିବା। ସେଥିପାଇଁ ଗୋଟେ ଛୋଟ ମିକ୍ସଚର୍ ଜାର ମୁଁ ନେଇଛି। ଏଥିରେ ମୁଁ ଚିନାବାଦାମ ଭାଜିକି 2 ଚାମଚ ଦେଇଦେଇଛି ତାର ଚୋପା ଛଡ଼େଇକି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ରସୁଣ, ଏଠି ମୁଁ ଦେଇଦେଇଛି ଅଦା 2 ଇଞ୍ଚର କାଟିକି। ତାପରେ ଏଥିରେ ମୁଁ ଗୋଟା ଜିରା 1 ଚାମଚ ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଛି ଧନିଆ ପାଉଡ଼ର 1 ଚାମଚ। ଆପଣମାନେ ପାଉଡ଼ର ଜାଗାରେ ଗୋଟା ଧନିଆ ମଧ୍ୟ 1 ଚାମଚ ନେଇପାରିବେ। ତାପରେ ଏଥିରେ ମୁଁ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତା ସହିତ ଏଠି ମୁଁ ଆଡ଼୍ କରିନେଇଛି ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଦେଲା ପରେ ଏଥିରେ ମୁଁ ଗୋଟେ ଗିନା ଦେଇଦେବି ପାଣି, ଯେଉଁ ଗିନାଟି ନେଇଥିଲି। ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ଆଣିବି। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ମୋର ପେଷ୍ଟ ବନି ସାରିଛି। ବହୁତ ବଢ଼ିଆ କଲର୍ ମଧ୍ୟ ହେଇଛି ଆଉ ସ୍ମୁଥ୍ ମଧ୍ୟ ବନିଛି। ଆମେ ମସଲାକୁ ସାଇଡ଼୍ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ସେମ୍ କଢ଼ା ମୁଁ ନେଇଛି। ସେଥିରେ ମୁଁ ସୋରିଷ ତେଲ ବଡ଼ 2 ଚାମଚ ଦେଇଦେଇଛି। ଆପଣମାନେ ସୋରିଷ ତେଲ ନେବେ, ଦେଖିବେ ରେସିପି ବଢ଼ିଆ ବନିବ। ତେଲ ତାତିଲା ପରେ 1 ଚାମଚ ମୁଁ ଗୋଟା ଜିରା ଦେଇଦେଇଛି। ଜିରା ଫୁଟିଲା ପରେ ଏଥିରେ ମୁଁ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଚପ୍ କରି କାଟିକି ଦେଇଦେଇଛି। ଆମେ ଗ୍ୟାସ୍ ଫ୍ଲେମ୍ ହାଇ କରିନେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା, ପୁରା ଫୁଲ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ, ବେଶୀ କରିବା ନାହିଁ, ହାଲକା କରିବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପିଆଜ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଯେଉଁ ମସଲା ବାଟିକି ରଖିଥିଲି ସେଇ ମସଲାକୁ ଏଠି ଦେଇଦେବି। ମସଲା ଦେଇସାରିଲା ପରେ ଏଥିରେ ମୁଁ ମିକ୍ସଚର୍ ଜାର୍ ଧୋଇକି ଟିକେ ପାଣି ମଧ୍ୟ ଦେଇଦେବି, ଯାହାଦ୍ୱାରା ମସଲା ବହୁତ ବଢ଼ିଆ ସେ କଷି ହେବ ଆଉ ତଳୁ ଜମା ବି ଲାଗିବ ନାହିଁ। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ମସଲାକୁ 2ରୁ 3 ମିନିଟ୍ ଟିକେ କଷି ନେବି, ଯାହାଦ୍ୱାରା ଲିକ୍ୱିଡ଼ ଅଂଶ ବହୁତ ଶୀଘ୍ର ମରିଯିବ। ଆପଣମାନଙ୍କୁ ମୁଁ 2ରୁ 3 ମିନିଟ୍ ପରେ ଦେଖାଇ ଦେଉଛି କେତେ ବଢ଼ିଆ ସେ ମୋର ମସଲା କଷି ଆସିଲାଣି, ଲିକ୍ୱିଡ଼ ଅଂଶ ସବୁ ମରିଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଆମେ ଟମାଟୋ ଦେଇଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି କାଟିକି ଦେଇଛି। ଆପଣମାନେ ଚାହିଁଲେ ଟମାଟୋ ପିଓରି ମଧ୍ୟ 2ଟାର ଦେଇପାରିବେ। ଟମାଟୋ ଦେଲା ପରେ ମୁଁ ଭଲ ଭାବରେ ମସଲାରେ ଟମାଟୋକୁ ଟିକେ ମିଶାଇ ନେବି। ଆମେ ଜମା ବି ଲୁଣ ପକାଇ ନାହାନ୍ତି, ତେଣୁ କରିକି ଆମେ ଏଠି ସ୍ୱାଦ ହିସାବରେ ଲୁଣ ବା 1 ଚାମଚ ଲୁଣ ଦେଇଦେବା।
ଏଠି ଦେଖନ୍ତୁ, ମୁଁ ଲୁଣ ଦେଲା ପରେ ଭଲସେ ଟିକେ ମସଲାକୁ କଷି ନେବି, ଯାହାଦ୍ୱାରା ଟମାଟୋ ବଢ଼ିଆ ସେ ମିଶିଯିବ ଆଉ ବଢ଼ିଆ ସେ କଷି ହେଇଯିବ, ମସଲା ମଧ୍ୟ ବଢ଼ିଆ ସେ କଷି ହେଇଯିବ। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ କଷିଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ତେଲ ରିଲିଜ୍ ହେଉଛି ଆଉ ମସଲା ମଧ୍ୟ ଆମର ବହୁତ ବଢ଼ିଆ ସେ କଷି ଆସିଲାଣି। ଆପଣମାନେ ଏମିତି ହିଁ ମସଲା କଷିବେ, ବେଶୀ ଜମା କଷିବେ ନାହିଁ। ଯେତେବେଳେ ଏମିତି ତେଲ ରିଲିଜ୍ ହେବ, ଆପଣମାନେ ସେତେବେଳେ ମସଲା କଷିବା ବନ୍ଦ କରିଦେବେ। ଏଠି ଦେଖନ୍ତୁ, ମସଲା କଷିବା ବନ୍ଦ କରିକି ମୁଁ ଏଠି ପାଣି ଦେଇଦେଇଛି। ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି, କାରଣ ମୁଁ ଏଠି ହାଫ୍ କେଜି ବାଇଗଣ ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଏତେ ଗ୍ରେଭି ଟିକେ ବହଳିଆ ରୁହେ, ସେଥିପାଇଁ ବଢ଼ିଆ ଲାଗେ ବା ଟେଷ୍ଟି ଲାଗେ ବାଇଗଣର ମସଲା। ପାଣି ଦେଲା ପରେ କ'ଣ କରିବି, ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବି। ଏଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇଛି କେତେ ବଢ଼ିଆ ସେ ମସଲାର କଲର୍ ହେଇ ଆସିଲାଣି। ମସଲାକୁ ଟିକେ ଗୋଳେଇକି ଏଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ବାଇଗଣ, ସେ ବାଇଗଣକୁ ପକାଇଦେବି। ଏଠି ବାଇଗଣ ସବୁତକ ମୁଁ ପକାଇ ଦେଇଛି। ବାଇଗଣ ପକାଇ ସାରିଲା ପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ ବାଇଗଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗୋଳେଇକି ଟିକେ ଛାଡ଼ି ଦେଇଛି ଫୁଟିବା ପାଇଁ ଆଉ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି, ଏଥିରେ 4ଟା କଞ୍ଚା ଲଙ୍କା ଦେଇଦେଇଛି ଫ୍ଲେଭର୍ ପାଇଁ। ତା ସହିତ 1 ଚାମଚ ଦେଇଦେଇଛି ଗରମ ମସଲା। ଗରମ ମସଲା, କଞ୍ଚା ଲଙ୍କା ଦେଲା ପରେ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଇଛି ଆଉ ଆକୁ ଟିକେ ଘୋଡ଼େଇ ଦେଇଛି, ଯାହାଦ୍ୱାରା ବାଇଗଣ ମସଲା ଆଉ କଞ୍ଚା ଲଙ୍କା ବଢ଼ିଆ ସେ ସିଝିଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ା ଖୋଲିକି ଦେଖେଇଛି କେତେ ବଢ଼ିଆ ସେ ଆମର ସବୁ ଜିନିଷ ସିଝି ସାରିଛି ଆଉ ବଢ଼ିଆ ସେ ମସଲା ମଧ୍ୟ ଆମର ବହଳିଆ ହେଇସାରିଛି। ଆମେ ଏବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିନେବା। ସିମ୍ କଲା ପରେ ଏଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ଏଠି ମୁଁ କଟା ଧନିଆ ପତ୍ର ଦେଇଦେଇଛି। ତାପରେ ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଧନିଆ ପତ୍ର ଦେଲା ପରେ ଆକୁ ମୁଁ ଭଲ ଭାବେ ଟିକେ ଗୋଳେଇ ନେଇଛି। ମୁଁ ଗ୍ରେଭି ଏମିତି ରଖିଛି, କାରଣ ଟିକେ ଥଣ୍ଡା ହେଲେ ଗ୍ରେଭି ଆମର ବହଳିଆ ହେଇଯିବ। ଏଠି ମୋର ପ୍ରସ୍ତୁତ ହେଇସାରିଛି ଗରମ ଗରମ ବାଇଗଣର ସ୍ୱାଦିଷ୍ଟ ମସଲା। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଇଛି। ଟିକେ ଥଣ୍ଡା ହେଲା ପରେ କେତେ ବଢ଼ିଆ କଲର୍ ତା'ର ଆସିଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାହେଉଛି। ଆପଣମାନେ ଏମିତି ବାଇଗଣ ମସଲା ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବାଇଗଣ ନ ଖାଉଥିବା ଲୋକ ବି ମାଗି ମାଗି ଖାଇବ, ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଗରମ ଗରମ ସର୍ଭ କରିନେଇଛି। କେତେ ବଢ଼ିଆ ଦେଖାହେଉଛି। ଏମିତି ମସଲା ବନେଇକି ଭାତ, ରୁଟି, ପିଠା ସବୁଥିରେ ଖାଆନ୍ତୁ। ଆପଣମାନଙ୍କୁ ଆଜିର ଏ ବାଇଗଣ ମସଲା ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।